ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ବହୁତ ବଡ଼ ତିନୋଟି ମୁଖ୍ୟ ଖବର ଗୁଡ଼ିକ। ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ କ'ଣ ରହିଛି ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବରଟି କ'ଣ ରହିଛି ଜାଣିନେବା। ଖୁବ୍ ଶୀଘ୍ର ମିଳିବ ଓଡ଼ିଶାରେ ଥିବା ବୃଦ୍ଧ, ବିଧବା, ବିକଳାଙ୍ଗ ପାଇଁ ପେନ୍ସନ୍ ବର୍ଦ୍ଧିତ ଟଙ୍କା। ପେନ୍ସନ୍ ଟଙ୍କା ଏବେ ବଢ଼ିଲା। ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ମିଳିବ 3000 ଟଙ୍କା। ଯେଉଁମାନେ ବିକଳାଙ୍ଗ ଅଛନ୍ତି, ଯେଉଁମାନେ 80 ବର୍ଷରୁ ଅଧିକ ଅଛନ୍ତି, ସେମାନଙ୍କୁ ମିଳିବ 3500 ଟଙ୍କା। ଯେଉଁମାନେ ପେନ୍ସନ୍ ମିଳୁଛନ୍ତି, ସେମାନଙ୍କୁ ମିଳିବ 3500, 3000 ଏପରି ଟଙ୍କା ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଉଛି। ଦ୍ୱିତୀୟ ଖବରଟି ରହିଛି ସିଏମ୍ କିଷାନ। ସିଏମ୍ କିଷାନରେ ଯେଉଁମାନେ ଆବେଦନ କରିନାହାନ୍ତି, ବର୍ତ୍ତମାନ ସିଏମ୍ କିଷାନ ପୋର୍ଟାଲ ଓପେନ୍ ଅଛି। ଆପଣ ଜନସେବା କେନ୍ଦ୍ର ଯାଇ ସିଏମ୍ କିଷାନରେ ଆବେଦନ କରନ୍ତୁ। ଆବେଦନ କରିବା ପୂର୍ବରୁ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ମଧ୍ୟ ଆବେଦନ କରିବାକୁ ପଡ଼ିବ। ତା ସହିତ ଆପଣ ଫାର୍ମର ରେଜିଷ୍ଟର କରିବାକୁ ପଡ଼ିବ। ଏହି ତିନୋଟି କରିବା ଦ୍ୱାରା ଆପଣଙ୍କୁ ସଠିକ୍ ଭାବରେ ସିଏମ୍ କିଷାନର ଟଙ୍କା ପରବର୍ତ୍ତୀ କିସ୍ତି ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ନେକ୍ସଟ ଖବର ରହିଛି ପିଏମ୍ କିଷାନ। ପିଏମ୍ କିଷାନର 21ତମ କିସ୍ତି ଟଙ୍କା 19 ତାରିଖ ବୁଧବାର ଦିନ 12ଟା ବେଳେ ସମସ୍ତ ଖାତାକୁ ଆସିବ ବୋଲି ସୂଚନା ଅନୁସାରେ ଜଣାଯାଉଛି। ନରେନ୍ଦ୍ର ମୋଦି ଘୋଷଣା କଲେ। ବିହାର ନିର୍ବାଚନ ପରେ ଏହା ଘୋଷଣା କରିଛନ୍ତି। 19 ତାରିଖ ନଭେମ୍ବର ମାସ ବୁଧବାର ଦିନ ସମସ୍ତ ହିତାଧିକାରୀମାନଙ୍କୁ ଡାଇରେକ୍ଟ ସିଧାସଳଖ ଭାବେ ଆପଣଙ୍କ ଖାତାକୁ 2000 ଟଙ୍କା ଜମା ହେବ।